ଆରେ ଉଚ୍ଚ ଚାରି ଜାତି ଯେବେ କହିଦେଲା, ଗୋଟା ଚାରି ଜାତି କୁହ। ଚାରି ଜାତି କହିବ, ଭାତ ରାନ୍ଧି ଦେବାରୁ।
କଣ କହିଲୁ?
ସେଇଠି ଧନ।
ବୋଲୋ।
ଏ ପ୍ରଶ୍ନଟା ପଚାରିବାର କାରଣ କଣ ଜାଣିଛ?
ହଁ।
ତମେ ତ ଯାଉଛ ଘୋଡା ନାଚ କରିବାକୁ।
ହଁ।
ତମ ସାଙ୍ଗରେ ମୁଁ ବି ଯାଉଛି।
ହଁ।
ରାତି ଅନିଦ୍ରା ହଉଛି। ମୁଁ ରାତି ଅନିଦ୍ରା ହେଇକି ଦିନରେ ଶୋଇପଡୁଛି।
ହଁ।
ତମେ ଦିନରେ ଭାତ ରାନ୍ଧିକି ଡାକିବ, ମୁଁ ବି ଖାଇବି।
ହଁ। ତାହେଲେ ଗୋଟ ଚାରିଆତି ନ କହିବି?
ହଁ।
ତମକୁ ଗୋଟ ଚାରିଆତି ନ କହିଲେ ମୁଁ ଆସିକିରି ରୋଷେଇ କରି ତମେ ଖାଇବ ଦିବି।
ହଁ।
ତାହେଲେ ମନ ଦେଇ ଶୁଣ, ପଦାରୁ ଆସିବ ତିନୋଟି, ତମ ଦେହରୁ ଆସିବ ଗୋଟିଏ। ଏ ଦୁଇ ଗୋଟ ଲୋ ଗୋଟ ଯେ ମହାକାଳ ଫଳ। ଆଲୋ ଆହୁରି ଗୋଟ ମୁଁ ଦେବି ମୋ ତାଇ ଅତନି।
ମଲ୍ଲ।
ଆଲୋ ଆହୁରି ମୁଁ ଦେବି ମୋ ତାଇ ସୁନା କରି ନାଗରି ତୋହରି ଛାତି ଉପର, ସୁନା କରି ଛଇ ତୋହରି ଛାତି ଉପର।
ହେଇଠି ଧନ।
ବୋଲୋ।
ଗୋଟା କହିଦେଲ।
ହଁ।
ଆରେ ଗୋଟା ଚାରି ଜାତି କହିଲା ନା କର, ଶାଗ ଚାରି ଜାତି କୁହାରେ, ଜାତି କୁହା। ଶାଗ ଚାରି ଜାତି ନ କହି ପାରିଲେ, ଶାଗ ଚାରି ଜାତି ନ କହି ପାରିଲେ କଣ କରିବ ଜାଣିଛ?
କଣ ଲୋ?
କଣ କରିବ କହିଲ?
କଣ?
ଜାଳ କରିଦେବ ରୁହରେ, ଜାଳ କରିଦେବ ରୁହ।
କଣ କହିଲୁ? ଶାଗ ଚାରିଆତି କହିବି, ଶାଗ ନ କହିଲେ?
ଜାଳ କରିଦେବ।
ଜାଳ କରିବି, ତୁ ଖାଇବୁ।
ହଁ।
ମନ ଦେଇ ଶୁଣୁ।
କଣ?
ନେଉଟିଆ ପାଳଙ୍ଗ ଶାଗ ଲୋ, ଆଲୋ ଶାଗ ତ ସଜନା ଶାଗ, ଆହୁରି ଶାଗ ମୁଁ ଦେବି କହିଲ, ମୋ ବାରି ନେଉଟିଆ ଶାଗ।
ହେଇଠି ଧନ।
ବୋଲୋ।
ତମର ସବୁଥିରେ ବହୁତ ବହୁତ ଭଲ ନଲେଜ ଅଛି।
ଏ ଟୋକା ଛାଡ଼ିବନି ଲୋ।
ହଁ।
ହଁ।
ମୁଁ କାହାକୁ ଛାଡ଼ିବି କି ଛାଡ଼ିବିନି ବା।
ଶାଗ ଶୁଣିଲୁ, ଆଉ କଣ ତୋର ଅଛି?
କଣ କହିଲ? ହେଇଠି ଧନ, ତମେ ଶାଗ କହିଦେଲ।
ଛାଡ଼ି।
ଏଇଟା ଲାଷ୍ଟ, ଏଇଟା ତମେ କହିପାରିବ।
କଣ ସେମିତି?
କଣ କହିଲ? ଆରେ ଶାଗ ଚାରି ଜାତି କହିଲ ନାଗର, ମୋଟା ଚାରି ଜାତି କୁହ।
ଏ ଗୋଟ।
ଆରେ ମୋଟ ଚାରି ଜାତି ନ କହି ପାରିଲେ, ମୋଟ ଚାରି ଜାତି ନ କହି ପାରିଲେ, ପରଦେଶୀ, ପରଦେଶୀ, ପରଦେଶୀ ବନ୍ଧୁ ମୋର ଲୁଗା ଧୋଇଲେ ପାରୁହ, ପରଦେଶୀ ବନ୍ଧୁ ମୋର ଲୁଗା ଧୋଇଲେ ପାରୁହ।
ଆଲୋ, କଣ କହିଲୁ? ମୋଟ ଚାରିଆତି ନ କହିଲେ ତୋର ଆସିକିରି ଲୁଗା ଧୋଇବି? ଲୁଗା ଦେଇପାରିବନି ଲୋ।
କାହିଁକି?
ଦବ ଲୁଗା? ତାହେଲେ ଦିଅ ଲୁଗା।
କଣ ଏଇଠି ଦେବୁ ନା କଣ?
ଆଉ ଆଲୋ ଏଇଠି କହିଲ, ଏଇଠି ଲୁଗା ଦବନି?
ହବନି।
ଦେଇ ଅବେ ତୋ ଭଉଣୀ ଦେଇପାରୁନି କଣ ଶାଳୀଟା?
କଣ?
ଏ ଶାଳୀ ଦେଇପାରୁନି କହୁଛି।
ଶାଳୀ ତମର ଦେଇପାରୁନି?
ନା।
ତମେ ତାହେଲେ ଛଡେଇ ପାରୁନ ତମେ।
ତାହେଲେ ମନ ଦେଇ ଶୁଣୁ, ମୋଟ ତୋର ଦରକାର କେତେ?
କଣ?
ଆଲୋ ହାତୀ ଓଟ ଏଦୁଏ ମୋଟ ଲୋ ମୋଟ ଯେ ମହାନଦୀ ପେଟ। ଆଲୋ ଆହୁରି ମୋଟ ମୁଁ ଦେବି ବତାଇ, ଆଲୋ ଆହୁରି ଦେବି ବତାଇ, ସୁନା ଗରି ନାଗରି